Hello friends, welcome to our channel. ଆଜି ଗୋଟେ ବହୁତ ଭଲ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଟୋଟାଲ୍ 15 ଗୋଟି ପୋଷ୍ଟ ପାଇଁ ଅଛି। ତ ସେଇଟା କ'ଣ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଏଇ ଭ୍ୟାକେନ୍ସିଟି ଆସିଛି। ଚାଲନ୍ତୁ, ଆମେ ଏଇ ନୋଟିସ୍ ମାଧ୍ୟମରେ ଡିଟେଲରେ ବୁଝିବା। ତ ଆମର ପୋଷ୍ଟ ଦେଖନ୍ତୁ: Assistant Commissioner, Assistant Commissioner, Assistant Section Officer, Audit Assistant, Junior Translation Officer, Junior Engineering Stenographer, Computer Operator, Junior Secretariat Assistant and Multitasking, ଏଇତକ ଅଛି। ତାପରେ ପୁଣି ଅଛି female staff nurse, catering assistant, junior secretariat assistant, electrician cum plumber, lab attendant and mess helper. ତ ଏ ଟୋଟାଲ୍ 15 ଗୋଟି ଭ୍ୟାକେନ୍ସି ଆମର ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆସିଯାଇଛି। ତ ଚାଲନ୍ତୁ, ଏଇ 15 ଗୋଟି ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ପୋଷ୍ଟ ବାହାରିଛି, ପୁଣି ତା'ର ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମିନେସନ୍ ସ୍କିମ୍ ଅଛି, ପାଟର୍ନ ବି ଅଛି। ତ ଚାଲନ୍ତୁ, ଆମେ ଆ ଭିଡ଼ିଓରେ ଜାଣିବା। ତ ଦେଖନ୍ତୁ, ଏଇଟା ହେଉଛି Assistant Commissioner Group A post, post code ହେଉଛି 1। ତ ୟୁଆର୍ରେ ଆପଣଙ୍କର ତିନୋଟି, ଇଡବ୍ଲ୍ୟୁଏସ୍ରେ ନାହିଁ, ଓବିସି ପାଇଁ 1, ଏସ୍ସି ପାଇଁ 0, ଏସ୍ଟି ପାଇଁ 1, ଟୋଟାଲ୍ ପାଞ୍ଚଟି ପୋଷ୍ଟ ବାହାରିଛି। ଯଦି ଆପଣ ଆସିଷ୍ଟାଣ୍ଟ କମିଶନର ପକାଇବେ, ତାହେଲେ ଆପଣଙ୍କର ଟୋଟାଲ୍ ପାଞ୍ଚଟି ପୋଷ୍ଟ ଭ୍ୟାକେନ୍ସି ଅଛି। ସେମିତି ଆସିଷ୍ଟାଣ୍ଟ କମିଶନରର ଆଡ଼ମିନିଷ୍ଟ୍ରେସନରେ ଆପଣଙ୍କର ଅଛି ଟୋଟାଲ୍ ଦୁଇଟି post. Female staff nurse Group ବିର ଟୋଟାଲ୍ ଅଛି କେତୋଟି? 82ଟି ପୋଷ୍ଟ। ତ ଏଇଟା ବହୁତ ଭଲ ଭ୍ୟାକେନ୍ସି ଅଛି। ଦେନ୍ ଆସିଲା ଆମର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଗ୍ରୁପ୍ ସିର ଟୋଟାଲ୍ ହେଉଛି 10 ଗୋଟି। ଅଡ଼ିଟ୍ ଆସିଷ୍ଟାଣ୍ଟ ଗ୍ରୁପ୍ ସିର ହେଉଛି ଟୋଟାଲ୍ 11 ଗୋଟି। ଜୁନିୟର ଟ୍ରାନ୍ସଲେସନ୍ ଅଫିସରର ହେଉଛି ଟୋଟାଲ୍ ଚାରି ଗୋଟି। ଜୁନିୟର ଇଞ୍ଜିନିୟର ସିଭିଲର ହେଉଛି ଟୋଟାଲ୍। ତ ଷ୍ଟେନୋଗ୍ରାଫି ପାଇଁ ମଧ୍ୟ ଏଠି ଟୋଟାଲ୍ 22ଟି ଭ୍ୟାକେନ୍ସି ଅଛି, ଯେଉଁଟାକି ବହୁତ ଭଲ ଭ୍ୟାକେନ୍ସି ଅନ୍ୟ ତୁଳନାରେ ଦେଖିବାକୁ ଗଲେ। ତ ଦେଖନ୍ତୁ, ଏମିତି ଆମର 15ଟି ଯାକର ଆପଣ ଦେଖିପାରିବେ। ଏଇ ନୋଟିସ୍ରେ ସବୁର ଭ୍ୟାକେନ୍ସି ଆପଣ ଏଇଠି ଦେଖିପାରିବେ। ଏଇ ନୋଟିସ୍ଟା ଆପଣଙ୍କୁ କେଉଁଠି ମିଳିବ? ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ପାଇପାରିବେ, କିମ୍ବା ନହେଲେ ଆପଣ ନବୋଦୟ ବିଦ୍ୟାଳୟ ସମିତିର ୱେବସାଇଟ୍କୁ ମଧ୍ୟ ଯାଇକି ଆପଣ ଏଇଟା ସେଇଠୁ ଡାଉନଲୋଡ଼୍ କରିପାରିବେ। ତ ଏଇଠୁ ଆପଣ ଦେଖିଦେବେ। ତ ଏବେ ଦେଖିବା post and eligibility criteria. For Assistant Commissioner pay scale ହେଉଛି କେତେ ଆପଣଙ୍କର ଦେଖିଦିଅନ୍ତୁ, 87,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଇଟା ରହିଛି। Upper age limit up to 45 years. Essential qualification କ'ଣ ରହିଛି? Master degree in humanities, science, commerce from a recognized institution. ତାପରେ for Assistant Commissioner Administration post code 2 ପାଇଁ ପେ ସ୍କେଲ୍ ମଧ୍ୟ ସେମିତି ଦେଖନ୍ତୁ ଏବଂ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ହେଇଥିବେ। ତ ଏଇ ସବୁ ପାଇଁ ଆପଣ ଯେଉଁ 15 ଗୋଟି ପୋଷ୍ଟ ପାଇଁ ଆପଣ ଏମିତି ଦେଖିପାରିବେ। ଫିମେଲ୍ ଷ୍ଟାଫ୍ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି? ତାପରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ କ୍ୱାଲିଫିକେସନ୍ ଡିଗ୍ରୀ ରହିଥିବା ଦରକାର, ନଲେଜ୍ ଅଫ୍ କମ୍ପ୍ୟୁଟର ଅପରେସନ୍। ସେମିତି ଅଡ଼ିଟ୍ ଆସିଷ୍ଟାଣ୍ଟ। ତ ଏମିତି ସବୁ ଆପଣ ଦେଖିପାରିବେ। ଏଇ ଟୋଟାଲ୍ 15ଟି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ପେ ସ୍କେଲ୍ କେତେ ରହିଛି, ଏସବୁ ଆପଣ ଏଇଠି ନୋଟିସ୍ରେ ଭଲ ଭାବରେ ଦେଖିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, 5 year, 3 year, SC ST 5 years, other backward classes ପାଇଁ 3 ଇୟର୍। ଯେମିତି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ରହିଥାଏ, ସେମିତି ଏଇଠି ମଧ୍ୟ ରହିଅଛି। ତ ଏଇଟା mode of selection: candidates will be shortlisted on the basis of their performance in computer based test. ତ CBT ଆଉ ଇଣ୍ଟରଭ୍ୟୁରେ ଆପଣଙ୍କର ପରଫର୍ମାନ୍ସ ଯେମିତି ରହିବ, ଆପଣ ସେଇ ଅନୁସାରେ ସିଲେକ୍ସନ୍ ଆପଣଙ୍କର ହେଇପାରିବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଏଠି CBT ପାଇଁ କମ୍ପ୍ୟୁଟର ବେସ୍ଡ ଷ୍ଟେଜ୍ 1 ହେଉଛି component of the test: reasoning, numerical ability 10 mark, language ପାଇଁ 20 ମାର୍କ ରହୁଛି, ଜେନେରାଲ୍ ଆୱାରନେସ୍ ପାଇଁ ରହୁଛି 20, ଆକାଡେମିକ୍ ରେସିଡେଣ୍ଟାଲ୍ ଆସ୍ପେକ୍ଟସ୍ ପାଇଁ 50 ମାର୍କ। ତ ଦେଖନ୍ତୁ, ଆପଣଙ୍କର 10, 20, ତ ଟୋଟାଲ୍ 100 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଡ୍ୟୁରେସନ୍ ହେଉଛି 3 ଇୟର୍। ଏଇଟା ତ କେବଳ ଗଲା ଆସିଷ୍ଟାଣ୍ଟ କମିଶନର ପାଇଁ। ତ ସେମିତି ଭ୍ୟାରିୟସ୍ ପୋଷ୍ଟ ପାଇଁ ଆପଣ ଦେଖିଦିଅନ୍ତୁ। ଫିମେଲ୍ ଷ୍ଟାଫ୍ ପାଇଁ ମଧ୍ୟ ଏଇଠି ଦେଇଦେଇଛି, କେତେ ମାର୍କର ହେବ, କ'ଣ କ'ଣ ଅଛି, ଟୋଟାଲ୍ ଦେଇଦେଇଛି। ତ ସବୁର ଆପଣ ଏଇଠି ଏମିତି ଦେଖିପାରିବେ। How to apply? ଏଇଟା ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ୟାର ୱେବସାଇଟ୍ ହେଉଛି ww.navodaya.gov.in। ତ ଆପଣ ଯାଇକି ଏଇ ୱେବସାଇଟ୍କୁ ଆପଣ ସେଇଠି ଆପ୍ଲାଏ କରିପାରିବେ।
ତ SC ST ପାଇଁ ଏଠି କିଛି ବି ଫିସ୍ ରହୁନି। ଆଉ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଆସିଷ୍ଟାଣ୍ଟ କମିଶନର କିମ୍ବା ଆସିଷ୍ଟାଣ୍ଟ କମିଶନର ଆଡ଼ମିସନ୍ ଯଦି ପକାଉଛନ୍ତି, ତାହେଲେ ଆପଣଙ୍କର 1500 ଲାଗିବ ଏବଂ ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ 1200 ଏବଂ Assistant Section Officer, Audit Assistant, Junior Translation Officer, Junior Engineer, Stenographer, Computer Operator ଏସବୁ ପାଇଁ 1000, Lab Attendant, Mass Helper, Multitasking ଏସବୁ ପାଇଁ ହେଉଛି 750। ତ ଦେଖିଦେଲେ ଯାହା ଇମ୍ପୋର୍ଟାଣ୍ଟ ଥିଲା। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା। ତ ୟା ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଲାଣି 12/1/2022ରୁ। ରେଜିଷ୍ଟ୍ରେସନ୍ କ୍ଲୋଜ୍ ହେଉଛି 10/2/2022ରେ। ଫିସ୍ ଡିପୋଜିଟ୍ ଓପନ୍ ହେଉଛି 12/1/2022ରୁ, ଫିସ୍ କ୍ଲୋଜ୍ ହେଉଛି 10/2/2022। ୟାର ଟେଣ୍ଟେଟିଭ୍ ଡେଟ୍ ହେଉଛି CBT exam ପାଇଁ 9/3 ମାର୍ଚ୍ଚରେ 2022 ଟୁ 11/3/2022। ଏଇଟା ଟେଣ୍ଟେଟିଭ୍ ଡେଟ୍ ଆପଣଙ୍କର ମାର୍ଚ୍ଚ 9ରୁ 11 ମାର୍ଚ୍ଚ ଯାଏଁ ହେବାର ଅଛି। ତ ଜେନେରାଲ୍ ଇନଷ୍ଟ୍ରକ୍ସନ୍ରେ ଏଇଠି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି, ସେଇଟା ବି 1/4 mark will be deducted for each wrong answer. ତ ଆପଣ ଦେଖି ଚାହିଁ କୋଶ୍ଚିନ୍ର ଆନ୍ସର୍ ଦେବେ ଏବଂ test paper will be bilingual, Hindi and English. ତ ଆପଣଙ୍କର ପେପର୍ ଆସିବ ହିନ୍ଦୀ ଇଂଲିଶ ବାଇଲିଙ୍ଗୁଆଲ୍ ଆସିବ। ତ ଏସବୁ ଜେନେରାଲ୍ ଇନଷ୍ଟ୍ରକ୍ସନ୍। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣ ନିଜ ଫୋନ୍ ମାଧ୍ୟମରେ କିମ୍ବା ନେଟ୍ ପାର୍ଲରକୁ ଯାଇ ଆପଣ ସେଇଠି www.navodaya.gov.in ଏଇ ୱେବସାଇଟ୍କୁ ଯାଇକି ଆପଣ ସେଠି ଆପ୍ଲାଏ କରିପାରିବେ। ତ ଏଇ ନୋଟିସ୍ଟା ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲକୁ ଆସିକି ନୋଟିସ୍ଟା ପାଇପାରିବେ। Thank you. ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।